ଏବେ ସମୟ ହେଉଛି ରାତି 2ଟା। ଗୋଟେ ଗୋମାତା ମୋ ଘର ପାଖକୁ ଆସି ରଡ଼ି ରଡ଼ି ମୋତେ ଡାକୁଥିଲେ। ବୋଧେ ତାଙ୍କେ ବି ଜାଣି ଦେଇଛନ୍ତି ମୁଁ ତାଙ୍କ ଭକ୍ତ ବୋଲି। ମୋତେ ଲାଗିଲା ଗୋମାତା ଭୋକରେ ଅଛନ୍ତି, ସେଥିପାଇଁ ଆମ ଘରେ ଥିବାର ଆଣିକି ମୁଁ ଗୋମାତାଙ୍କୁ ଦେଇଦେଲି। ଦେଖନ୍ତୁ, ଗୋମାତା କେତେ ସୁନ୍ଦର ଭାବରେ ଖାଉଛନ୍ତି। ଯେଉଁମାନେ ବି ଗୋମାତାମାନଙ୍କୁ ରଖୁଛନ୍ତି, ସେମାନେ ଗୋମାତାଙ୍କଠୁ କ୍ଷୀର କାଢ଼ିକି ସେମାନଙ୍କୁ ବାହାରକୁ ଛାଡ଼ି ଦେଉଛନ୍ତି, ସେମାନଙ୍କୁ ଖାଇବାକୁ ଦେଉନାହାନ୍ତି। ତମେ ଦେଖିପାରୁଥିବ ଗୋମାତା କେତେ ସ୍ପିଡ଼ରେ ଖାଉଛନ୍ତି। ଟିକେ ଭାବ, ତାଙ୍କୁ କେତେ ଭୋକ ଲାଗୁଥିବ। ମୋତେ ଲାଗିଲା ଗୋମାତାଙ୍କୁ ଏତିକି ଅଣ୍ଟିବନି ବୋଧେ। ମୁଁ ଗୋମାତାଙ୍କୁ ଛାଡ଼ିକି ଦୋକାନକୁ ଚାଲିଗଲି। ଦୋକାନକୁ ଯାଇକି ଦୁଇଟା ମେରିଗୋଲ୍ଡ ବିସ୍କୁଟ ନେଇକି ଆସିଲି। ମୁଁ ଆସିଲା ବେଳେ ଗୋମାତା ପୁରା ଖାଇସାରିଛନ୍ତି। ମୋତେ ଲାଗିଲା ଗୋମାତା ଆହୁରି ଭୋକରେ ଅଛନ୍ତି। ଦେଖିପାରୁଥିବେ, ଗୋମାତା କେତେ ସୁନ୍ଦର ଭାବରେ ମୋତେ ଦେଖୁଛନ୍ତି। ଗୋମାତାଙ୍କୁ ମୁଁ ବିସ୍କୁଟ ସବୁ ଦେଇଦେଲି ଆଉ ଗୋମାତା ଖାଉଥିଲେ। ମୁଁ ତୁମମାନଙ୍କୁ ଗୋଟେ ଜିନିଷ ଦେଖେଇବି ଆଉ ମୋତେ କମେଣ୍ଟରେ ଜଣାଇବ। ଦେଖ, ଦେଖିଲା ପରେ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିବ। ସେୟାର କର ଏ ଭିଡ଼ିଓ ତିନି ଜଣଙ୍କ ପାଖକୁ।